ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କଲା ବିଜେପି। ବିଜେପି ଚଳିତ ନିର୍ବାଚନ ଜିତିଛି ସତ, କିନ୍ତୁ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେପି ଓଡ଼ିଶା ଶାଖା ବିଭିନ୍ନ ଜିଲ୍ଲାରେ ସଭାପତିଙ୍କ ନାଁ ଘୋଷଣା କରିଛି। ତୁଙ୍ଗତୁଙ୍ଗ ନେତାଙ୍କୁ ଦିଆଯାଇଛି ସଭାପତି ଦାୟିତ୍ୱ। ଯେଉଁ ସଭାପତିମାନେ ନିଜର ଦାୟିତ୍ୱ ନିର୍ବାହ କରିବା ସହ ତୃଣମୂଳ ସ୍ତରରେ ବିଜେପିକୁ ଆହୁରି କରିବେ ସୁଦୃଢ଼। ବିରୋଧୀ ବିଜେଡିକୁ ଯେଉଁଭଳି ଭାବରେ ଟକ୍କର ଦିଆଯାଇପାରିବ, ସେ ନେଇ ଆରମ୍ଭ କରାଯିବ ରଣନୀତି। ତେବେ ପୂର୍ବରୁ କିଛି ଜିଲ୍ଲାରେ ସଭାପତିଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ପୁଣି 13ଟି ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଦଳ ପକ୍ଷରୁ ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବର ଓ ଯାଜପୁର ପାଇଁ ଦେବଯାନୀ ପ୍ରଧାନଙ୍କୁ ସଭାପତି ଭାବେ ନାମ ଘୋଷଣା କରାଯାଇଛି। ସେହିପରି ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିଶ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବର୍ଜନା, କୋରାପୁଟ ପାଇଁ ଶିବ ମୁଦୁଲି ଓ ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କୁ ବିଜେପି ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛି। ଫଳରେ ଏହି 13 ଜଣ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ବିଜେପିକୁ ଆହୁରି କରିବେ ସଶକ୍ତ। ତେବେ ରାଜ୍ୟରେ ବିଜେପିର ମୋଟ 37ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 36ଟିରେ ସଭାପତି ଘୋଷଣା ଶେଷ ହୋଇଛି। କିନ୍ତୁ ଗୋଟିଏ ମାତ୍ର ସମ୍ବଲପୁର ସାଂଗଠନିକ ଜିଲ୍ଲା ପାଇଁ ବର୍ତ୍ତମାନ ସୁଦ୍ଧା ସଭାପତି ଘୋଷଣା କରାଯାଇନାହିଁ। ଦଳୀୟ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହି ସାଂଗଠନିକ ଜିଲ୍ଲା ପାଇଁ ସଭାପତି ପଦ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି। ବିଧାୟକ ଜୟନାରାୟଣ ମିଶ୍ର ଓ ବର୍ତ୍ତମାନର ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ମଧ୍ୟରେ ମନୋମାଳିନ୍ୟ ରହିଛି। କେବେ ଏହି ସାଂଗଠନିକ ଜିଲ୍ଲା ପାଇଁ ରାଜ୍ୟ ନେତୃତ୍ୱ ସଭାପତି ଘୋଷଣା କରୁଛନ୍ତି, ତାହା ଉପରେ ରହିଛି ନଜର। ରିପୋର୍ଟ, ପ୍ରତିଦିନ ଟିଭି।